କେମିତି ବସିପାରିବ? ମୁଁ ତାଙ୍କର କେମିତି ଦେଖିବୁ? ତାଙ୍କର ମୋତେ କେମିତି ଦେଖିବୁ? କଷ୍ଟ ଦେଖିବୁ, ମୁଁ ଆଉ ସମ୍ଭାଳି ପାରୁନାହିଁ।
ସମସ୍ତେ ଝୁରୁଛି, ଆମ ସାହି ଝୁରୁଛି, କାହାରି ଘରେ ରୋଷେଇବାସ ନାହିଁ ଘରେ ବର୍ତ୍ତମାନ।
କିଛି ଦିନ ପୂର୍ବରୁ ନରେନ୍ଦ୍ର ପୁଷ୍କରିଣୀରେ ଏକ ଅଘଟଣ ଘଟିଥିଲା। ବଡ଼ ଦୁଃଖର ବିଷୟ, ସେଥିରେ ଗୋଟେ ପରିବାରର ଦୁଇଟି ମେରୁଦଣ୍ଡ ପ୍ରାଣ ହରାଇଛନ୍ତି। ଟଲି ଚାଳିକି ନିଜର ଭରଣ ପୋଷଣ କରୁଥିଲେ ରାଜୁ ରାଓ ଏବଂ ତାଙ୍କ ପୁଅ ଅଜୁ ରାଓ। ତେବେ ଚାଲନ୍ତୁ, ଏ ଗୋଟେ ଦୁଃଖର ଖବର। ଆଉ ତାଙ୍କ ପରିବାରରେ ଏବେ କେବଳ କହିବାକୁ ଗଲେ ତାଙ୍କର ଗୋଟେ ଝିଅ ଆଉ ତାଙ୍କର ସ୍ତ୍ରୀ। ତେବେ ଚାଲନ୍ତୁ, ତାଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା?
କ'ଣ କହିବି, ଏବେ ସାଙ୍ଗେ ସାଙ୍ଗେ ତ ଚାଲିଗଲା ପୁଅ ମୋର। ତା ସିଏ ମାସକର ହେଇଥିଲା, ସେ ମୋ ଘରକୁ ଆସିଥିଲା। ମୁଁ ତାକୁ ପୁଅ ଭଳିଆ ପାଳିଥିଲି। ସେ ଛୁଆଟିକି, ତା ମୁହଁ, ତା ନାକ, ଆଖି, କାନ ସବୁ ମୋ ଆଖି ନାଚି ଯାଉଛି। କେମିତି ଧୈର୍ଯ୍ୟ ଧରିକି ଆମେ ତାକୁ ଭୁଲିକି ରହିବୁ ସେ ଚିନ୍ତା କରୁଛୁ। ତା ମା ତ ଯାହା, ତା ମାଠୁ ମୁଁ ଅଧିକା। ସେ ତୁଳସୀ ମା ତୁଳସୀ ମା ବୋଲି କହିକି ସେ ଆମ ଘରେ ସବୁବେଳେ ତାର ଛୋଟ ଏଡ଼ିକି ମାସକର ହେଇଥିଲା, 13 ବର୍ଷ ହେଇଗଲା ରଖିଥିଲି ତାକୁ, ତା ପରି ଫ୍ୟାମିଲିଟାକୁ। ସେ ଘରର ମୋର ଗୋଟେ ସଦସ୍ୟ। ସେ ଲୋକ ମାନେ କହିହେବନି ସେ କି ଲୋକ, ପଚାର ଯୁଆଡ଼େ ପଚାରିବ ସମସ୍ତେ ଝୁରୁଛି, ଆମ ସାହି ଝୁରୁଛି। କାହାରି ଘରେ ରୋଷେଇବାସ ନାହିଁ ଘରେ ବର୍ତ୍ତମାନ। ସେ ବାପଟି, ବାପ ଯିଏ ମା ସିଏ, ମା ଯେମିତି ବାପ ସେମିତି, କିଛି ସେମାନେ ଖାଲି ଖଟିବୁ ଖାଇବୁ ସେତିକି। ସେ ଟଲି ନେଇକି ଯାଇଥିଲା, ଜିନିଷପତ୍ର ବୋହିକି ନେଇକି ଯାଇଥିଲା। ଯେଉଁ ଜିନିଷ ସେଠି ବ୍ରଷ୍ଟ ହେଲା, ସେଇ ଜିନିଷ ସେ ଲୋକ ବୁଆଇ ନେଇଥିଲା। ନେଇ ସାରିଲା ପରେ ମଜୁରିଆ ଇଏ କ'ଣ ଜାଣିଛି, ତାର ନେଇକି ଥୋଇ ଦେଇ ପଳେଇ ଆସିଲା। ଆସିଲା ପରେ ଘରେ ଆସି ଖାଇ ପିଇକି 9ଟା 9:30 ବେଳକୁ ବାହାରିଲା ଭଉଁରୀ ଦେଖିବାକୁ। ଭଉଁରୀ ଦେଖିବାକୁ ପୁଅକୁ ଧରିକି ଯାଇଛି, ଆଉ ସେଇଠି ଛିଡ଼ା ହେଇଛି, ଏମିତି ଘଟଣା ଘଟିଲା। ଆଉ ଯଦି ସେ ନ ଯାଇଥାନ୍ତା, ଭଗବାନ ତାକୁ ରଖିଦେଇଥାନ୍ତେ। ଆସିଲା, ଗାଧେଇଲା ପାଧେଇଲା, ଖାଇ ପିଇକି ଯାଇକି ସେଠି ପହଞ୍ଚିଲା। ତାକୁ ପହଞ୍ଚିଲା ପରେ ବ୍ରଷ୍ଟ ହେଲା, ଏମିତି ଘଟଣା ଘଟିଲା। ତାପରେ ଆମେ ଶୁଣିଗଲୁ ମେଡ଼ିକାଲରେ ଯେଉଁ ଅବସ୍ଥା ଦେଖିବେ ସେ, ଆଉ ତାକୁ ତ ଦେଖିହେବନି, ପୁରା ଜିଅନ୍ତା, ପୁରା ଶବ ଭଳିଆ ବସିଥିଲା ସେ, ପୁରା କଳା ପାଉଁଶ ହେଇକି। ଛୁଆଟି ତାର ପୁରା ଛଟପଟ ହେଉଥିଲା ପଡ଼ିକି ଯେଉଁ ବେଡ଼୍ରେ, ଯେମିତି ମାଛ ଡିଅନ୍ତି ସେମିତି ସେ ଡେଉଁଥିଲା, ରଡ଼ି ଛାଡ଼ୁଥିଲା। ହାଇଟେକ୍ ନେଇକି ଗଲୁ, ଆଡ଼ମିସନ୍ କଲୁ। ଗଲାବେଳକୁ ସେ ହାଇଟେକ୍ରେ ତାର ଚାଲିଗଲା। ଛୁଆଟି ତ 4-5 ଦିନ ଆଜି ହେଲେ ବର୍ତ୍ତମାନ ଡେଥ୍ ହେଇଗଲା। ଆଉ ସରକାରଙ୍କଠୁ ଆଶା ଥଇଥାନ କେମିତି ସେ ହେବ, ଜାଗା ଫାଗା କେଉଁଠି ଗୋଟେ ତା ପାଇଁ ସେଟଅପ୍ କରିବେ, ଛୁଆଟି କେମିତି ସେଟଅପ୍ ହେବ, ସେ କେମିତି ବଞ୍ଚିବ, ସେଇ ଯିଏ ତାର ସବୁ ସଂସାର ସରିଗଲା, ପିଙ୍କିଟି ମୋର କେମିତି ବଞ୍ଚିବ, ଏଇଟା ଆମେ ଚାହୁଁଛୁ। ଛୋଟ ଆଉ କେହି ପରିବାର ତାଙ୍କର ଫ୍ୟାମିଲି ଆଉଟସାଇଡ଼୍ ଫ୍ୟାମିଲି, ମାନେ ଅଲଗା ବାପା, ଦାଦା, ବଡ଼ ବାପା, ବାପା ଅଛନ୍ତି। ସେ ସେତେ ଶୋଚନୀୟ, ସେଇ ଲେବର ଟାଇପ୍ର, ସେ କିଛି କରିପାରିବେନି। ଆଉ ସେଇ ଝିଅ ପାଇଁକି କେମିତି ସେ ଝିଅଟି ଦଶମ ପରୀକ୍ଷା ଦେବ, କେମିତି ସେଟଅପ୍ ହେବ, ପାଠପଢ଼ା, ଚାକିରି ବାକିରି ଭଲ ମନ୍ଦ, ସେଥିପାଇଁ ଯାହା ସହଯୋଗ।
ତାହେଲେ ଏବେ କହିଲେ ପରିବାର ଆଉ କିଏ କିଏ ରହିଲେ?
ସେ ମାଟି ଝିଅଟି, ଆଉ କେହି ନାହିଁ। ଆଈ ତାର ଇଏ, ତା ଆଈ ବୁଢ଼ୀ ଆଈଟିଏ।
ମୁଁ ଅଛି, ମୋ ଭବିଷ୍ୟତ କିଏ ଦେଖିବ? ମୋ ପିଲା ଭବିଷ୍ୟତ କିଏ ଦେଖିବ? ଗୋଟେ ଝିଅ, ଗୋଟେ ନାତୁଣୀ ଅଛି, ନାତି ଜ୍ୱାଇଁ ଦୁଇ ଜଣ ପଳେଇଲେନି। ମୁଁ କେମିତି ବଞ୍ଚିବ? ତାଙ୍କର ଜଗିକି ମୁଁ ଅଛି, ମୋତେ ଜଗିକି ସେ ଅଛି, ମୋର ଆଉ କିଏ ନାହିଁ। ଦୁଇଟା ଝିଅକୁ ଗୋଟେ ଝିଅ ଚାଲିଗଲା, ସେ ଝିଅକୁ ଦୁଇଟା ଝିଅ ଅଛି, ତିନିଟା ଝିଅ ଅଛି। ସେ ଝିଅକୁ ଦେଖିକି ମୁଁ ସେ ଭୁବନେଶ୍ୱରରେ ଥିଲା, ତାକୁ ବାହା କରିକି ତାକୁ ଏଠି ରଖିଲାନି। ତା ସ୍ୱାମୀ ପଳେଇଲା, ତା ପୁଅ ପଳେଇଲା, ସେ ଝିଅକୁ ଧରିକି ସେ କେମିତି ବଞ୍ଚିବ? ମୁଁ ତାଙ୍କର ଶାଢ଼ୀକି ମୁଁ କେମିତି ବଞ୍ଚିବ? ମୋ ଭବିଷ୍ୟତ ଦେଖିବ, ମୁଁ କେମିତି ରହିପାରିବ? ମୁଁ କେମିତି ବସିପାରିବ? ମୁଁ ତାଙ୍କର କେମିତି ଦେଖିବ? ତାଙ୍କର ମୋତେ କେମିତି ଦେଖିବୁ? କଷ୍ଟ ଦେଖିବୁ, ମୁଁ ଆଉ ସମ୍ଭାଳି ପାରୁନାହିଁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।